ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କଲେ ରାଜ୍ୟ ସରକାର। ତାଙ୍କ ନାଁ ପ୍ରଦୀପ୍ତ କୁମାର ଦଳବେହେରା। ଘର ଭୁବନେଶ୍ୱର ୟୁନିଟ୍ 7ର ପ୍ଲଟ୍ ନମ୍ବର 37। ସେ 46 ନମ୍ବର ୱାର୍ଡରେ ରହୁଥିଲେ। ସେ ବିଦେଶ ଯାତ୍ରା କରିନାହାନ୍ତି। ଭାରତ ଭିତରେ ଅନ୍ୟ ରାଜ୍ୟକୁ ବି କେଉଁଆଡ଼େ ଯାଇନାହାନ୍ତି ପ୍ରଦୀପ୍ତ। ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇ ତାଙ୍କ ନାଁ ପ୍ରକାଶ କରାଯାଇଛି। ତେବେ ରାଜ୍ୟ ସରକାର ନାଁ ଘୋଷଣା କରିବା ପରେ ପରବର୍ତ୍ତୀ ଚିତ୍ର କ'ଣ ଅଛି ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପଞ୍ଚମ ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ତାପରେ ପରବର୍ତ୍ତୀ ଚିତ୍ର କ'ଣ ଅଛି ସେହି ଅଞ୍ଚଳର?
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚମ ବ୍ୟକ୍ତି ଯେ ପ୍ରଦୀପ୍ତ କୁମାର ଦଳବେହେରା, ଯାହାଙ୍କର କୋଭିଡ-19 ପଜିଟିଭ୍ ବାହାରିଛି ଏବଂ ସେ କରୋନାର ଆକ୍ରାନ୍ତ ହୋଇଛନ୍ତି। ଆମେ ସେଇ ଅଞ୍ଚଳରେ ଅଛୁ, ସେ ଯେଉଁ ଅଞ୍ଚଳ ୱାର୍ଡ ନମ୍ବର 46, ଇଏ ହେଉଛି ସୂର୍ଯ୍ୟନଗର। ଆପଣ ଦେଖିପାରୁଥିବେ ଏଇ ସୂର୍ଯ୍ୟନଗର ଏଇଠାରୁ ହିଁ ଆରମ୍ଭ ହେଇଛି ଗଙ୍ଗନଗର ପର୍ଯ୍ୟନ୍ତ, ଓୟୁଟି ଛକ ପର୍ଯ୍ୟନ୍ତ। ଏଇ ସମ୍ପୂର୍ଣ୍ଣ ଏରିଆକୁ ବିଏମ୍ସି ପକ୍ଷରୁ ଯାହା ସୂଚନା ରହିଛି, ଏଇ ସମ୍ପୂର୍ଣ୍ଣ ଏରିଆକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପ୍ରବେଶକୁ ବନ୍ଦ କରାଯିବ। କାରଣ ଯେହେତୁ ଏଇ ଏରିଆରେ ପ୍ରଦୀପ୍ତ କୁମାର ଦଳବେହେରା ଯିଏ ଯାହାଙ୍କର ପଜିଟିଭ୍ ବାହାରିଛି, ସେ ଏଇ ଏରିଆରେ ରହୁଛନ୍ତି। ୱାର୍ଡ ନମ୍ବର 46, ପ୍ଲଟ୍ ନମ୍ବର 37, unit 7, Suryanagar. ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଉଛି, ଆପଣ ସିଧାସଳଖ ଦେଖେଇବୁ ଯେ ବିଏମ୍ସିର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ଯାହା ବିଏମ୍ସିର କମିଶନର ସୂଚନା ଦେଉଥିଲେ ପ୍ରେମ ଚୌଧୁରୀ, ସେଇ ଅନୁଯାୟୀ ସେମାନେ ଆସି ପହଞ୍ଚି ଯାଇଛନ୍ତି। ବିଏମ୍ସିର ଅଧିକାରୀମାନେ ଏଇ ଏରିଆକୁ ସିଲ୍ କରାଯିବ ଏବଂ ଏଇ ଏରିଆରେ ରହୁଥିବା ଲୋକମାନଙ୍କର ଆଗାମୀ ଦିନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯାହା ସୂଚନା ରହିଛି। ବର୍ତ୍ତମାନ ଏ ଏରିଆରେ ରହୁଥିବା ଲୋକମାନଙ୍କର ଯିବା ଆସିବାକୁ ବନ୍ଦ କରାଯିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରାଜ୍ୟ ସରକାର ଜନହିତରେ ଆଜି ତାଙ୍କ ନାଁକୁ ପ୍ରକାଶ କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ପରିବାର ଏବଂ ଅନ୍ୟାନ୍ୟ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ରାଜ୍ୟ ସରକାର ସମସ୍ତଙ୍କୁ ନିବେଦନ କରିଛନ୍ତି। ଏବଂ ତା ଛଡ଼ା ସେମାନେ ନିଜ ନାଁ ମଧ୍ୟ ସିଧାସଳଖ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଅନୁରୋଧ ରହିଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ଗଙ୍ଗନଗର ଛକର ଏଣ୍ଟ୍ରି ପଏଣ୍ଟ, ସୂର୍ଯ୍ୟନଗର ଛକର ଏଣ୍ଟ୍ରି ପଏଣ୍ଟ, ଯେଉଁଠି LIC office ଅଛି। ଏଇଠାରୁ ଓୟୁଟି ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର ଯିବା ଆସିବାକୁ ବନ୍ଦ କରାଯିବ। କାରଣ ଏଇ ଏରିଆରେ ଯେହେତୁ ପଞ୍ଚମ ପଜିଟିଭ୍ ଯେ ପ୍ରଦୀପ୍ତ କୁମାର ଦଳବେହେରା ଏଇଠାରୁ ହିଁ ସେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିବା ତ ତାଙ୍କୁ ହିଁ ଏଇ ଏରିଆରେ ଆପଣମାନେ ଆସି ପହଞ୍ଚନ୍ତି। ବର୍ତ୍ତମାନ କିଭଳି ଭାବେ ବିଏମ୍ସି ପକ୍ଷରୁ ଏଇ ଏରିଆକୁ ସିଲ୍ କରାଯିବ ଏବଂ ଲୋକମାନଙ୍କୁ କ'ଣ ସଚେତନ କରାଯିବ?
ବର୍ତ୍ତମାନ ଆମେ ଚିନ୍ତା କରିଛୁ LIC ଛକ, ଏଇଟା LIC ଛକରୁ ଗଙ୍ଗନଗର ଏ ଏରିଆଟା ଏଣ୍ଟାୟାର ସୂର୍ଯ୍ୟନଗର ବର୍ତ୍ତମାନ ଆମେ ସିଲ୍ କରିଦେବା, ହେଲା କି? LICରୁ ଯେଉଁ ଗଙ୍ଗନଗର ଅଛି, ଗଙ୍ଗନଗରରୁ ଓୟୁଏଟି, ଓୟୁଏଟିରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ଫେର ଏଠିକି ଯେତେ ସବୁ ରୋଡ଼ ସୂର୍ଯ୍ୟନଗର ଭିତରକୁ ଯାଇଛି ତାକୁ ଆମେ ସିଲ୍ କରିଦେଲେ କ'ଣ ହେବ, ଲୋକମାନଙ୍କର ପ୍ରବେଶ ପଥ ସେଠି ଟିକେ ବନ୍ଦ ହେଇଯିବ। ସୋ that disease ଆଉ ଫେଲିବନି, ଆଉ ସ୍ପ୍ରେଡ଼ିଂଟାକୁ ଆମେ ଟିକେ ରୋକିବା ବୋଲି ଭାବୁଛୁ। ଆଉ ଏଇଟା ଆଜି ଆମର କାମ ଷ୍ଟାର୍ଟ ହେବ।
ସିଲ୍ କରିବା ପାଇଁ କ'ଣ ଆପଣଙ୍କର ବର୍ତ୍ତମାନ
ବର୍ତ୍ତମାନ ଆଜି ରାତି ଭିତରେ ଆମେ ସିଲ୍ କରିଦେବୁ ବିଏମ୍ସି ତରଫରୁ।
ଲୋକମାନଙ୍କୁ କ'ଣ ସଚେତନ କରାଯାଉଛି?
ଲୋକମାନଙ୍କୁ ସଚେତନ କରାଯାଉଛି ଘରେ ରୁହନ୍ତୁ ବୋଲି ଆମର କମିଶନରଙ୍କ ନିର୍ଦ୍ଦେଶ। ଘରେ ଯେତେ ପାରିବେ ଘର ଭିତରେ ରହିବେ, ଅତ୍ୟାବଶ୍ୟକୀୟ ଜିନିଷ ମେଡ଼ିକାଲ କାମ ହେଲେ ହିଁ ଘରୁ ବାହାରିବେ। ଏ ଅଞ୍ଚଳଟା ପୁରା ସେନ୍ସିଟିଭ୍ ବର୍ତ୍ତମାନ ବୋଲି ଘୋଷଣା କରାଯାଉଛି।
ଯେହେତୁ ଏରିଆ ସିଲ୍ କରିବେ, ଲୋକମାନେ କିଭଳି ଯିବା ଆସିବା କରିବେ?
ଲୋକମାନେ ଯିବା ଆସିବା କରିବେ, ଖାଲି ପରିବାପତ୍ର ନେବା ପାଇଁ ଲୋକମାନେ ଚାଲିକି ଆସିପାରିବେ, ପାଖ ଦୋକାନରୁ ପରିବାପତ୍ର ନେବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବେ।
ଆଉ ସେ ଏରିଆର ସମସ୍ତଙ୍କର ହେଲ୍ଥ ଚେକଅପ୍ କରାଯିବ କି?
ଏ ସମସ୍ତଙ୍କର ହେଲ୍ଥ ଚେକଅପ୍ ସେଟା ଡେସିସନ୍ ହେଉଥିବ ଅଫିସ ତରଫରୁ, ଯାହାର ଦେହ ଖରାପର ସମ୍ଭାବନା ଅଛି, ସମ୍ଭାବ୍ୟ ଇଏ ଜାଣିଲେ ଆମେ ସେ ବ୍ୟବସ୍ଥା କରିବୁ।
କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏରିଆର ଆପଣ କହିବେ?
ବର୍ତ୍ତମାନ ସ୍ଥିତି ଭଲ ଅଛି, ବର୍ତ୍ତମାନ ସ୍ଥିତି କିଛି ଗମ୍ଭୀର ହେଇନି, ଖରାପ ହେଇନି। ଆମେ as a preventive measures we are taking all this.
ନିଶ୍ଚିତ ଭାବରେ ବିଏମ୍ସିର ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି, ଏ ଏରିଆକୁ ସିଲ୍ କରାଯିବ। ସେମାନଙ୍କ ସହିତ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପରେ ସେମାନେ ରାତି ସୁଦ୍ଧା ଏଇ LIC ଛକରୁ ଗଙ୍ଗନଗର ଛକ ଯେଉଁ ଓୟୁଟିର ପରିସୀମା ରହିଛି, ଏରିଆକୁ ପୁରା ସିଲ୍ କରାଯିବ ଏବଂ ବିଏମ୍ସିର କର୍ତ୍ତୃପକ୍ଷ ଆସି ପହଞ୍ଚି ସାରିଲେଣି। ରାତି ସୁଦ୍ଧା ଏରିଆକୁ ସିଲ୍ କରାଯିବ, ଲୋକମାନଙ୍କର ଯିବା ଆସିବାକୁ ବନ୍ଦ କରାଯିବ। କାରଣ ଏଇ ଏରିଆରୁ ଯେହେତୁ ପ୍ରଦୀପ୍ତ କୁମାର ଦଳବେହେରା ପଜିଟିଭ୍ ଆସିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ସରକାର ନିବେଦନ କରିଛନ୍ତି। ସବୁଠାରୁ ବିଭୁ ବଡ଼ କଥା ହେଉଛି ଯେଉଁ ପ୍ରଦୀପ୍ତ କୁମାର ଦଳବେହେରା ସେ କୌଣସି ରାଜ୍ୟକୁ ଗସ୍ତ କରିନାହାନ୍ତି, କୌଣସି ଦେଶକୁ ଗସ୍ତ କରିନାହାନ୍ତି, ସେ ଓଡ଼ିଶା ଭିତରେ ରହିଛନ୍ତି, କିନ୍ତୁ ତାଙ୍କର ପଜିଟିଭ୍ ଆସିଛି। ତ ନିଶ୍ଚିତ କଥା କହିପାରିବେ ଯେଉଁ ତୃତୀୟ ପର୍ଯ୍ୟାୟ କଥା କୁହାଯାଉଛି କୋଭିଡ-19, ତ ସେଇଟାର ସନ୍ଦେହ ମଧ୍ୟ ଆଗାମୀ ଦିନରେ ହୁଏତ ବଢ଼ିପାରେ। ତୃତୀୟ ପର୍ଯ୍ୟାୟ, ତୃତୀୟ ସ୍ତରର ଏ କୋଭିଡ-19 ଓଡ଼ିଶାର ହେଇପାରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଏରିଆକୁ ବର୍ତ୍ତମାନ ସିଲ୍ କରିବା ପାଇଁ ବିଏମ୍ସି ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି। ରାତି ସୁଦ୍ଧା ଏହାକୁ ସିଲ୍ କରାଯିବ ଏବଂ ସିଲ୍ କରିବା ପରେ କେବଳ ଅତ୍ୟାବଶ୍ୟକ ମେଡିସିନ ଏବଂ ପରିବା ପାଇଁ ଲୋକମାନଙ୍କୁ ଛଡ଼ାଯିବ। ତା ପରବର୍ତ୍ତୀ ଅବସ୍ଥାରେ କୌଣସି ପ୍ରକାର ଲୋକଙ୍କୁ ଛଡ଼ା କରାଯିବ ନାହିଁ। ଏହି ଏରିଆକୁ ସମ୍ପୂର୍ଣ୍ଣ ଭାବେ 46 ନମ୍ବର ୱାର୍ଡ ଏଇ ଯେଉଁ ପରିସୀମା ରହିଛି, ଏ ପରିସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ଆଉ କିଛି ସମୟ ପରେ କାର୍ଯ୍ୟ ଆରମ୍ଭ ହେବ। ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି। ବିଭୁ, ସବୁଠୁ ସରକାରଙ୍କର ଯାହା ରହିଛି ନିବେଦନ ରହିଛି ଲୋକମାନଙ୍କୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେଥିପାଇଁ ଯେହେତୁ ଚିହ୍ନଟ କରିବା ସମ୍ଭବ ହେଲା ନାହିଁ, ତାଙ୍କ ନାଁକୁ ଘୋଷଣା କରିବାକୁ ସରକାର ବାଧ୍ୟ ହେଲେ ପବ୍ଲିକ ଇଣ୍ଟରେଷ୍ଟ ପାଇଁ। ତ ଏଇ ଦୃଷ୍ଟିକୋଣରୁ ପ୍ରଦୀପ୍ତ କୁମାର ଦଳବେହେରା ଦୀର୍ଘ ଦିନ ଧରି ମାର୍ଚ୍ଚ ମାସରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜ ନାଁକୁ ଘୋଷଣା କରିବା ସହିତ ନିଜ ନାଁକୁ ସରକାର 104 ଯେଉଁ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର, ସେଇ ନମ୍ବରରେ ଜଣାଇବା ଦରକାର। ଏବଂ ଯେଉଁମାନେ ସରକାରଙ୍କୁ ନ ଜଣାଇ ପାରିବେ, ସେମାନେ ନିଜସ୍ୱ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସରକାର ନିବେଦନ କରିଛନ୍ତି। ତ ଏଥିରୁ ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ, ସରକାର ଏହାକୁ ପୁରା ଗୁରୁତର ସହିତ ନେଇଛନ୍ତି ଏବଂ ଏ ଏରିଆ ଯେଉଁ ପରିସୀମା ରହିଛି, ଯେଉଁ ପରିଧି ରହିଛି, ଏ ପରିଧିକୁ ସିଲ୍ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ କାମ ଆରମ୍ଭ ହୋଇଯାଇଛି। ବିଭୁ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ସେଠାକାର ତାଜା ଚିତ୍ର ବର୍ତ୍ତମାନ ଦେଖାଉଥିଲେ ଏବଂ ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖୁଛେ କି ବିଏମସି ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଏବଂ ସିଲ୍ ପ୍ରକ୍ରିୟା ମଧ୍ୟ ସମ୍ଭବତଃ ବର୍ତ୍ତମାନ ଆରମ୍ଭ ହୋଇଯିବ। ଆପଣ ସେଠାରେ ଉପସ୍ଥିତ ଥାନ୍ତୁ। ପୁଣି ଥରେ ଆମେ ପ୍ରେମଚନ୍ଦ୍ର ଚୌଧୁରୀ, ବିଏମସି କମିଶନର କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ପୁଣି ଥରେ ଶୁଣିନେବା।
ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ୍ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case, and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ୍ତ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର୍ ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶ୍ରୀପୁର ଛକ और ଶ୍ରୀପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।